କଳାହାଣ୍ଡି ଜିଲ୍ଲାରେ ବେଆଇନ ଖଣି ଖନନ ଓ କ୍ରସର ଉପରେ କେବେ ଲାଗିବ ଅଙ୍କୁଶ? ପ୍ରାକୃତିକ ଖଣିଜ ସମ୍ପଦରେ ଭରପୁର ଆମ ରାଜ୍ୟରେ ଖଣିଜ ସମ୍ପଦ ଲୁଟ୍ ହେବା କିଛି ନୂଆ କଥା ନୁହେଁ। ପ୍ରତ୍ୟେକ ଦିନ ଏଭଳି ଖବର ବିଭିନ୍ନ ଗଣମାଧ୍ୟମରେ ଖବରର ଶିରୋନାମା ପାଲଟୁଛି। ପୂର୍ବ ସରକାରରେ ବେଆଇନ ଖଣି କାରବାର ବହୁ ମାତ୍ରାରେ ଚାଲୁଥିବା ବେଳେ ତାକୁ ରୋକିବା ଦିଗରେ ଏବେ ନିକଟରେ ଆମ ମୁଖ୍ୟମନ୍ତ୍ରୀ ଜିଲ୍ଲା ମୁଖିଆଙ୍କୁ ଜିଲ୍ଲାରେ ଲୁଟ୍ ହେଉଥିବା ଖଣି ଖାଦାନ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ପ୍ରାକୃତିକ ସମ୍ପଦର ଗନ୍ତାଘର କୁହାଯାଉଥିବା କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଖଣି ଚୋର, ବାଲି ମାଫିଆଙ୍କ ରାଜ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭାତ ହାଣ୍ଡିରୁ ଗୋଟାଏ ଭାତ ଚିପିଲା ଭଳି ଭବାନୀପାଟଣା ସହରରୁ ଖରିଆର ଯିବା ମୁଖ୍ୟ ରାସ୍ତାରୁ ମାତ୍ର 4 କିଲୋମିଟର ଦୂରରେ ଡେଙ୍ଗପଦର ଗାଁ। ଏହି ଗ୍ରାମକୁ ଲାଗିକରି ଯେଉଁ ପାହାଡ଼ଟି ଅବସ୍ଥିତ, ତାର ନାମ ମଧ୍ୟ ଡେଙ୍ଗପଦର ପାହାଡ଼। ସେହି ପାହାଡ଼ର ଛାତି ଭିତରେ ମୂଲ୍ୟବାନ ପଥର ଖାଦାନ। ରୋଜ ଏହିଠାରୁ କ୍ରସର ପାଇଁ ଉଦ୍ଦିଷ୍ଟ କଞ୍ଚାମାଲ ବେଆଇନ ଉତ୍ତୋଳନ କରି ବିଭିନ୍ନ କ୍ରସରମାନଙ୍କୁ ଚାଲାଣ ହେଉଥାଏ। ସବୁଠାରୁ ବଡ଼ କଥା ହେଲା, ପାହାଡ଼ ଉପରେ ପଥର ଖାଦାନ ଏବଂ ପାହାଡ଼ର ପାଦଦେଶରେ ଷ୍ଟୋନ୍ କ୍ରସର। ବାରୁଦ ଓ ରଞ୍ଜକର ସମ୍ପର୍କ ଭଳି ଏଠି ବେଆଇନ କ୍ରସର ବସିବା ଦ୍ୱାରା ଡେଙ୍ଗପଦର ଗ୍ରାମର ପ୍ରଭୂତ କ୍ଷତି ହେଉଥିବା ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି। ଦିନରେ କ୍ରସରର ଧୂଳି ଧୂଆଁ ଓ ରାତ୍ରିରେ ଖାଦାନ ବିସ୍ଫୋରଣର ପ୍ରଚଣ୍ଡ ବିକଟାଳ ଶବ୍ଦ ଯୋଗୁଁ ଗ୍ରାମବାସୀ ଭୟଭୀତ ଓ ଆତଙ୍କିତ ମଧ୍ୟରେ କାଳାତିପାତ କରୁଛନ୍ତି। ସେହିଭଳି ଦୈନିକ ପଥର ବୋଝେଇ ଟ୍ରକ୍ ହାଇୱା ଓଭରଲୋଡିଂ କରି ଗ୍ରାମ୍ୟ ରାସ୍ତା ମଧ୍ୟ ଦେଇ ଯାତାୟାତ କରିବା ଦ୍ୱାରା ମୁଖ୍ୟ ରାସ୍ତା ଅବସ୍ଥା ମଧ୍ୟ ପୁରା ଶୋଚନୀୟ ହୋଇପଡ଼ିଛି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ପ୍ରକାଶ କରିଛନ୍ତି। ଶୁଣିବାକୁ ମିଳୁଛି ଯେ ଯେଉଁଠି ପଥର ଖାଦାନ ଅବସ୍ଥିତ, ସେଠି ବଲାଙ୍ଗୀର ଏବଂ କଳାହାଣ୍ଡି ଉଭୟ ଜିଲ୍ଲା ସୀମାନ୍ତକୁ ଲାଗି କରିଅଛି। ତେଣୁ ସୀମା ନିର୍ଦ୍ଧାରଣ ଦ୍ୱନ୍ଦ୍ୱ ଦୂର ନ ହେବା ଯୋଗୁଁ ଲାଗି ରହିଥିବା ସୀମା ବିବାଦ ଫଳରେ କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ଭଳି ତାହାର ଫାଇଦା ଏହି ଖଣି ମାଫିଆମାନେ ଉଠାଉଛନ୍ତି, ଯାହାଦ୍ୱାରା ସରକାରଙ୍କ ବ୍ୟାପକ ରାଜସ୍ୱ ହାନି ହେବା ସହ ଡେଙ୍ଗପଦର ଗ୍ରାମବାସୀଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି। ଗୋଟିଏ ଜାଗାରେ ପଥର ଖାଦାନ ଏବଂ କ୍ରସର ରହିବା ଦ୍ୱାରା ସେ ଅଞ୍ଚଳର ଜଳବାୟୁ ଏବଂ ଶବ୍ଦ ପ୍ରଦୂଷଣର ମାତ୍ରା ବେଳକୁ ବେଳ ବଢ଼ିବାରେ ଲାଗିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଯେଉଁ ସମୟରେ କ୍ରସର ଚାଲେ, ସେହି ସମୟରେ ସେମାନଙ୍କ ଘରଦୁଆର ବାରଣ୍ଡା ଆଦିରେ ପଥର ଗୁଣ୍ଡର ଏକ ଆସ୍ତରଣ ପଡ଼ି କୁହୁଡ଼ିର ଭ୍ରମ ସୃଷ୍ଟି କରୁଛି। ସେଠିକାର ଲୋକମାନେ ବିଭିନ୍ନ ପ୍ରକାର ରୋଗ, ବିଶେଷ କରି ଶ୍ୱାସଜନିତ ରୋଗରେ ପଡ଼ି ପ୍ରତିବର୍ଷ ଡାକ୍ତରଖାନାରେ ନିଜ କଷ୍ଟ ଉପାର୍ଜିତ ଅର୍ଥ ସାରିଥାନ୍ତି। ତେଣୁ ସେଠାକାର ଗ୍ରାମବାସୀଙ୍କ ଏସବୁ ମୌଳିକ ସମସ୍ୟା ପ୍ରତି ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଉଭୟ ଦୃଷ୍ଟି ଦେଇ ତୁରନ୍ତ ବେଆଇନ ଖଣି ଓ କ୍ରସର ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ କ୍ରସର ଏବଂ ଖଣି ଉତ୍ତୋଳନକୁ ବନ୍ଦ କରିବାକୁ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।